କାଳିଗନ୍ଧ।
କ'ଣ ହେଇଛି ଆଜି? ବସୁଛୁ କ'ଣ ଏଠି?
ଟାଙ୍କି ଭିତରେ ଦେଖିନି ପାଣି କେତେ ଅଛି।
କାହିଁକି? ହେ ଟାଙ୍କି ଖୋଲି ଦଉଛୁ?
ଟାଙ୍କି ଖୋଲିଲେନି ଦେଖୁଛି।
ସେ ପଡ଼ିବି ତାହେଲେ କୁଆ ହେଇଛି ସବୁ ପଡ଼ିବେ।
ଅଳ୍ପ ପାଣି ଅଛି, ହାତ ମାରିକି ଦେଖିବା, ଏଇଟା ଛାଡୁନି।
କ'ଣ ହେଇଛି କ'ଣ ତା ଭିତରେ?
ଏଟା ଛାଡୁନି, ଯୋଉ କଳା ପଡିଯାଇଛି ସେଟା ଛାଡୁନି।
ହଁ, ସେ ଟାଙ୍କି କଳା ଦେଖା ହବ ଏଇ ଦାଗ ସବୁ ଭିତରେ। ଏଇ ବଡ଼ ବଡ଼ ଟାଙ୍କି, ଏଇଟା ହେଲା ତିନିଟା ଟାଙ୍କି ଅଛି ଏଇଠି।
ତିନିଟା ଟାଙ୍କି କଣ ସାଙ୍ଗେ ପାଣି ସରିଯାଉଛି?
ଆଉ ପାଣି ୟୁଜ୍ ହେଉଛି ସେଇଭଳିଆ। ଆଉ
ଆମେ ତ ଅଳ୍ପ ୟୁଜ୍ କରୁଛୁ, ଖାଲି ତ ରନ୍ଧା ହଉଛି, ତ ଏତେ ପାଣି କେମିତି ସରିଯାଉଛି? ହଁ,
ଆମେ କ'ଣ ଏକା ସେପଟ ସାଇଡ଼୍ ବି ୟୁଜ୍ କରୁଛନ୍ତି ନା?
ତ ତିନିଟା ଟାଙ୍କିର ପାଣି ସାଙ୍ଗେ ସରିଯାଉଛି।
ହଁ
ଏଟା ଟିକେ ପାଣି ଅଛି ବହୁତ।
ଅଛି।
ତମେ ଏଇ ଯୋଉ ଓନରକୁ କଣ ଆସିକି ଟାଙ୍କି ସଫା କରିଯିବ
ହଁ, ମୁଁ କହୁଛି ଆଉ କହିବା ତାକୁ।
କରିବ ନା ସେ
ହଁ, ତ କହିବା ଟାଙ୍କି ସବୁ।
କହୁନ, ସଫା
ହଁ
କରିବ, ଓନର ସଫା କରିବ।
ହୁଁ।
ଫୋନ କରି କହିବ ସଫା କରିବ। ପାପୁଛ ଶୁଖିଯାଇଛି ବର୍ଷାର।
ମା ତାର ବର୍ଷାରେ ପାପ ଜାଣି ଶୁଖେଇଛି, ବର୍ଷା ହଉଛି।
ମୁଁ ଶୁଖିଛି, ସେ ଶୁଖୁନି।
ଚାଲ ଯିବା।
ନେମି କାଇଁ ଏଇଠି ଶୁଖିଥାଉ, ନେମି ଏଇଠି ଶୁଖୁଥାଉ, ଖରା କମି ଆସ ଯିବା।
ହୁଁ ନେ।
ଆଜି ଚାଲ ଯିବା କୁଆଡ଼େ ବୁଲିତେ।
ବୁଲିବା କଥା ଜମା କହନି ହେଲା ନା। ବର୍ଷା ପାଗରେ ତ ଜାଣିପାରୁଛ, ବର୍ଷା ଶୀତରେ କିଏ ଯିବ ବୁଲିବା ପାଇଁ?
ତମେ କାଲି ଛୁଟି ନେଲ, କାଲି ଖରା କରିଥିଲ।
ନା, କାଲି କାହିଁକି ମୁଁ ଜାଣିଥିଲି ନା ଖରା ହବ ବୋଲି ଆଜି। ଆଜି ବର୍ଷା ବୋଲି କିଏ ଜାଣିଥିଲା? ଆଜି ଆମେ ଛୁଟି ନଥିଲୁ ବୁଲିବା ପାଇଁ, ଦେଖିଲା ବର୍ଷା ମାନେ ସବୁ ବିଗାଡ଼ି ଦେଲା। ଦେଖିବା ବର୍ଷା ଟିକେ କମୁ, କୁଆଡ଼େ ଯିବା ଆଉ। ନ କମିଲେ ନାହିଁ, ଖାଇ ପିଇ ଶୋଇବା ଆଉ।
ମୁଁ ତ ସ୍କୁଟି ଚଲା ଶିଖେଇ ଏବେ ଚାଲ ଶିଖେଇ ମୁଁ ଜାଣିସାରେ ସ୍କୁଟି ଚଲା ଶିଖେଇଦେଲେ ଆମେ ମା ଝିଅ ପଳେଇବୁ ବୁଲତେ ବୁଲତେ ସ୍କୁଟି।
କୁଆଡ଼େ ତୁ ଏଇ ବେଙ୍ଗଲୋର ସ୍କୁଟି ଚଲେଇବା, ଆମେ କ'ଣ ଏତେ କୁଆଡ଼େ ଯିମୁ କି? କିଏ ଶିଖେଇବ କିଏ ପୁଣି?
ରହୁନ,
ତୁ ଶିଖିବା କଥା ନା, ଆମକୁ ଭୟ ଲାଗିବ।
ମୁଁ ଚଲେଇଦେବି, ଚଲେଇଦେବି, ଖାଲି ଟିକେ ଧରିବ ଗାଡ଼ିଟାକୁ, ତାପରେ ଛାଡ଼ିଦେବ। ମୁଁ ଦେଖିବା ଯଦି ବେଙ୍ଗଲୁରୁ ଏରିଆରେ ନ ବୁଲେଇ ଆଣିଛି ତମେ।
ବେଙ୍ଗଲୋରରେ ମୋତେ ବୁଲେଇ ଆଣିବ। ମୁଁ ତ କାଢ଼ୁଛି ମୋବାଇଲଟା, ତ ଦେଖାଉଛି।
କ'ଣ ଦେଖିବା ସତର।
ଆଉ କ'ଣ?
ମୁଁ ରାଞ୍ଚାରେ ମୋତେ ସ୍କୁଟି ଚଲେଇ ଶିଖେଇ
ହଁ,
ଗାଁରେ ଚଲେଇବି ନା ଝିଅକୁ ସ୍କୁଲ ନେଇକି ଯିମି,
ହଉ ହେଲା। ଆଉ ତୁ ଗାଁର ପଡ଼ିଆ ଫାଙ୍କା ଜାଗାରେ ହେନେ।
ମୁଁ ଏଇଠି ଚଲେଇଦେମି କହୁଛି।
ଏଠି ଚଲେଇ ପାରିବୁନି ପା।
ଏବେ ଗଳି ରାସ୍ତା କେହି ନାହାନ୍ତି।
କିଏ ନାହାନ୍ତି ତ କାହା ଘର ପିଟିବୁ, କାହା ପିଟିବୁ, ଗେଟ୍ ଫେଟ୍ ପିଟିବୁ, ଗାଡ଼ି ପୁରା ଭାଙ୍ଗିଯିବ।
କ'ଣ ଭାବୁଛ ମତେ? ମୁଁ ଯେମିତି ଚଲା ଶିଖିନି।
କୋଉ ଦିନ ଚଲେଇଥିଲୁ
ଦେଖିନ, ଦେଖିବ ଚାଲ ସେଇ କଥା କହୁଛି।
ତୁ? କୋଉ ଦିନ ଚଲେଇଥିଲୁ?
ତମେ ଦେଖିନ ତାକୁ।
ହଉ ଦେଖିବା।
ଚଗଲାଟା ସିନା ଭିଡ଼ିଓ କରିଥାନ୍ତା ମୋର, ମୁଁ ଛାଡ଼ିଥାନ୍ତି ଯେ ମୋ ସ୍କୁଟି ଚଲେଇ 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 ଦେଇଛି। ଚଗଲା ହିଁ ଦେଖିଛି ମୋ ସ୍କୁଟି ଚଲେଇବାର, କେହି ଦେଖିନି।
ଚଲେଇଲେ ତ ସ୍କୁଟି ଚଲେଇବା ମାନେ ବସିଥିଲା ନା ତୁ ଚଲଉଥିଲୁ?
ଚଗଲା ପଛରେ ବସିଥିଲା, ମୁଁ ଚଲଉଥିଲି।
ତୁ କ'ଣ କେମିତି ଚଲେଇଲୁ କହିଲୁ?
ଖଇରାରୁ ନେଇକି ଆଇନି ଅଢ଼ା ପର୍ଯ୍ୟନ୍ତ।
କ'ଣ କେମିତି ନେଇକି ଆଇଲୁ, ଚଲେଇଲୁ କହିଲୁ?
କ'ଣ କେମିତି ସେ ଖାଲି ଷ୍ଟାର୍ଟ କରିଦେଲା, ମୋର ହ୍ୟାଣ୍ଡେଲ ସମ୍ଭାଳିକି ଚଲେଇକି ନେଇକି ତାକୁ ନେଇକି ଆଇନି।
ହେ
ବ୍ରେକ୍ କେମିତି ଚାପନ୍ତି, କେଉଁଠି ହମ୍ପସ ଆଇନେ ଗାଡ଼ିକି ସ୍ଲୋ କରନ୍ତି, ତାପରେ ଜୁମ୍ କରନ୍ତି, ସେଇଟା ମୁଁ ସବୁ କରିନି।
କି ତୁ ସେଇଟା ତୁ ସବୁ କରିଦେଲୁ ନା ସେ କରିଦେଲା? ହଁ,
ସେମିତି କହିଦେଲା, ମୁଁ ସବୁ କରିଦେଲି। ଯଦି ବିଶ୍ୱାସ ନ ହେଉଛି ଚଗଲା ଭାଇକି ଫୋନ୍ କରି ପଚାରେ, ସେ କହିଦେବ ମୁଁ ସ୍କୁଟି ଚଲେଇ ଦେଇଛି।
ହଉ ହଉ, ତୁ ବଢ଼ିଆ କରୁଛୁ। ତ ସୁହାନୀ କୁ ମେଡ଼ିକାଲ ନେବାକୁ ପଡ଼ୁଛି, କାହିଁକିନା ତା ଦେହ ପୁରା ଦେଖିପାରୁଥିବେ ପୁରା ଲାଲ ପଡ଼ିଯାଇଛି, ସବୁ ବିରି ବିରିଆ କ'ଣ ବାହାରୁଛି ତା ଦେହର, ଆଉ ମୁଣ୍ଡରେ ବି ସବୁ ବାହାରୁଛି। କାଲି ରାତିରେ ଅଳ୍ପ ଅଳ୍ପ ହେଇଥିଲା, ତ ଏବେ ବହୁତ ବାହାରିଲାଣି। ଆଉ ପିଠି ପଟରେ ଦେଖନ୍ତୁ, ପିଠିରେ ପ୍ରବଳ ହେଇଛି, ଏ ଦେହ ସାରା ପୁରା ବାହାରି ପଡ଼ୁଛି।
ତା ଦେହ ସାରା ବାହାରି ପଡୁଛି ବିରି ବିରିଆ। କଣ ମାନେ କଣ ହେଇଛି ତାର? ବିରି ବିରିଆ ବାହାରି ପଡୁଛି,
ତ କ'ଣ ହେଇଛି ଆମେ ତ ଜାଣିପାରୁନୁ। ଏବେ ଯାଉଛୁ ମେଡ଼ିକାଲ, ଡକ୍ଟର ଟିକେ ଦେଖେଇଦେବୁ, କାହିଁକିନା ସେ ଅଳ୍ପ ଅଳ୍ପ ହେଇଛି, ଏବେ ବାହାରୁଛି, ଅଧିକ ଅଧିକ ଟିକେ ଟିକେ ହେଲାଣି। ତ ସେଥିପାଇଁ ଯାଉଛୁ ଡକ୍ଟର ଦେଖି ଆସୁ, ଡକ୍ଟର କ'ଣ କହୁଛି।
ଲାଲ ପଡ଼ିଯାଇଛି ପୁରା।
ତ ଏବେ ଯାଉଛୁ, ଏଇ ପାଖରେ ମେଡ଼ିକାଲ ଅଛି, ଡକ୍ଟରଙ୍କୁ ଟିକେ ଦେଖେଇବା ଆଉ କ'ଣ ହେଇଛି ଆଉ ଦେଖିବା। ତା ଧୀରେ ଧୀରେ ତ ଲାଲ ପଡ଼ିଯାଉଛି।
ଏଇ ଗାଡ଼ି ଚଲ, ଏଇ ଗାଡ଼ି ଚଲ, ସେଠି ଚାଲି
ମାଟା ଯିବା। କିଛି ଦିନ ହେବ ଖାଲି ସ୍ୱର୍ଣ୍ଣ ଦେହ ଖରାପ ହେଉଛି, ଆଉ ପୁରା ଏବେ ହସୁନି, ଆଗରୁ ଯେଉଁ ହସୁଥିଲା ଖେଳୁଥିଲା, ଏବେ ଟିକେ ବେଶୀ ନାହିଁ, ଖାଲି କାନ୍ଦୁଛି।
ଏଇ ବା ଯିବା। ହେ ବାବା, ଗାଡ଼ି ଚଲେଇବେ।
ଦେଖନ୍ତୁ ଏଇ କାନ୍ଦୁଛି।
ଚଲାଅ ଗାଡ଼ି ଚଲାଅ ଜଲ୍ଦି, ସେ ରହୁନି।
ଯିବା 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 ଯିବା। ଆଚ୍ଛା, ତ ଫାଇନାଲ୍ ଆସି ଆମେ ମେଡ଼ିକାଲରେ ପହଞ୍ଚିଲୁ। ଦେଖିପାରୁଥିବେ ଡକ୍ଟର ସେଠି ଭିତରେ ବସିଛନ୍ତି। ଏ କ୍ଲିନିଂଟା ଭଲ କ୍ଲିନିଂ, ଡକ୍ଟର ଦେଖୁଛନ୍ତି ଭଲ। ଏଠି ବହୁତ ଭିଡ଼ ରହନ୍ତି, ଏବେ ଭିଡ଼ ନାହିଁ, କାହିଁକିନା ବନ୍ଦ ହେବା ସମୟ ହେଇଗଲାଣି ନା, ସେଥିପାଇଁ ଭିଡ଼ ନାହିଁ।
ସୁହାନୀକି ଜ୍ୱର ହେଇଥିଲା, ଏଇଠି ଦେଖେଇଦେଲୁ, ଜ୍ୱର ଛାଡ଼ି ଯାଇଛି।
ହଁ,
ତ ମାନେ ସୁହାନୀ ଜ୍ୱର ହେଇଥିଲା, ଏଇଠି ଦେଖେଇଦେଲୁ, ଜ୍ୱର କମିଥିଲା।
ତ ଡକ୍ଟର କହିଲେ ୟାର କିଛି ବ୍ଲଡ଼ ଟେଷ୍ଟ କରିବା ପାଇଁ, କାହିଁକିନା ଡେଙ୍ଗୁ ହେଇଥାଇପାରେ, ନହେଲେ ଜ୍ୱର ପାଇଁ ଇଏ ହେଇଥାଇପାରେ। ତ ଏବେ ଯିବା, ଟେଷ୍ଟ କରିକି ଆଣିବା କ'ଣ ନା କ'ଣ, ବ୍ଲଡ଼ ଟେଷ୍ଟ କରିବା ଯିବା, ଚାଲ।
ବ୍ଲଡ ଟେଷ୍ଟ କଲେ ଜଣା ପଡ଼ିଯିବ ତ ଡେଙ୍ଗୁ ପାଇଁ ଏଇ ମାନେ ବିରିବିରିଆ ବାହାରିଛି କି ଜ୍ୱର ହେଇଥିଲା ସେଇଥିପାଇଁ ବାହାରିଛି, ତ ଜଣା ପଡ଼ିଯିବ। ତ ଚାଲନ୍ତୁ ବ୍ଲଡଟା ଆଗେ ଟେଷ୍ଟ କରିଦେବା, ତାପରେ ଆଣିକି ଡକ୍ଟରକୁ ଦେଖେଇବା।
ଚାଲ।
ଆଉ
ତ ଏଇଠି ଆମେ ସୁହାନିର ବ୍ଲଡ଼ ଟେଷ୍ଟ କରିବା, ତ ଚାଲନ୍ତୁ ଭିତରକୁ ଯିବା। ତ ସୁହାନି ଏବେ ବ୍ଲଡ଼ ଦିଆଯିବ ମାଟା।
ନେବେ ଟେଷ୍ଟ କରିବେ।
ଏବେ ହସୁଛି ମୋ ମାଟା। ତ ଏବେ ବ୍ଲଡ଼ ନେଲା ପରେ କାନ୍ଦିବ।
అందరు పక్కన పక్కన
ଧର
ଭିଡ଼ିଓ
इधर पकड़ना।
ସେ ସମ୍ଭାଳି ହଉନି, ତାକୁ ସମ୍ଭାଳି ହଉନି।
ପାଖା ନାହିଁ। ସୁହାନି ବହୁତ କାନ୍ଦୁଛି, ବ୍ଲଡ଼ ଦେଇ ମାନେ ବ୍ଲଡ଼ ନେଇହେଲାନି
ନା ନା,
ନା।
ପଳେଇବା ଆମେ ଘରକୁ ପଳେଇବା। ଓଲ ଓଲ।
ଡକ୍ଟର ତାର ହାତକୁ ପୁରା ମାନେ ଇଏ କରି ରଖୁଛି, ପାଉନି ନା କ'ଣ ଶିର। ଏଇଟା ବହୁତ କାନ୍ଦି କୁନ୍ଦି ଲାଷ୍ଟକୁ କାଢ଼ି ଆଣିଲୁ, ପଛରେ ପୁଣି ହାତ ଶିର ନବ ବୋଧେ।
ନା, ଆମ ଘରକୁ ପଳେଇବା। ସେ କାଢିବନି ଛାଡ଼ିକି ଲାଷ୍ଟକୁ ବାଧ୍ୟ ହେଇକି ନେଇ ପଳେଇ ଆଇଲୁ। ସେ ବହୁତ କାନ୍ଦୁଛି ନା, ତ ବିଲକୁଲ ବି ଚୁପ୍ ହଉନି। ଆଉ ଛୋଟ ଛୁଆ କେତେ ସମୟ କାନ୍ଦିବ? ମୁଁ ସେଥିପାଇଁ ପଳେଇ ଆସିଲୁ। ତ ଆଉ କୋଉଠି ଦେଖିବୁ, ଆଉ କିଏ ଭଲ କୋଉଠି କରୁଛନ୍ତି ଦେଖିବ। ତ ତା ହାତ ପୁରା ଲାଲ ପଡ଼ିଯାଇଛି। ତ ଶିର ହିଁ ଆମକୁ ଏଇ ଶିର ଦେଖାଯାଉଛି, ମାନେ ତଥାପି ଏପଟରେ ବି ଟିକେ ଟିକେ ଶିର ଦେଖାଯାଉଛି। ଏପଟେ କ'ଣ ବ୍ଲଡ ନେଇ ହବନି? ଏତେ କାନ୍ଦିଲାଣି ମୋ ମାଟା, ଦେଖିବା ତୁ କେତେ ସେ କାନ୍ଦୁଛି।
ତ ଆପଣମାନେ ଦେଖିଥିବେ ଆମେ ସୁହାନୀକି ନେଇକି ମେଡିକାଲ ଯାଇଥିଲୁ, କାହିଁକିନା ତା ଦେହ ସାରା ସବୁ ବିରିବିରିଆ ବାହାରି ପଡ଼ିଛି, ଆପଣମାନଙ୍କୁ ତ ଦେଖେଇଛୁ। ତ ସେଥିପାଇଁ ଆମେ ମେଡିକାଲ ନେଇକି ଯାଇଥିଲୁ, ଡକ୍ଟର ଦେଖେଇଲୁ। ଡକ୍ଟର କହିଲେ ତାକୁ 2 ଦିନ ଜ୍ୱର ହୋଇଯାଇଥିଲା, ତ ସେଥିଲାଗି ତା ଦେହରେ ବିରିବିରିଆ ବାହାରି ଥାଇପାରେ, ନହେଲେ ଡେଙ୍ଗୁ ହେଇଥାଇପାରେ। ତ ସେଥିଲାଗି ସେ ଲେଖିଦେଲେ ଆମକୁ ବ୍ଲଡ଼ ଟେଷ୍ଟ କରିବା ପାଇଁ। ଆମେ ନେଇକି ଯାଇଥିଲୁ ବ୍ଲଡ଼ ଟେଷ୍ଟ କରିବା ପାଇଁ। ତ ସେ ଡକ୍ଟର ତାର ଗୋଟେ ହାତରେ ଫାଷ୍ଟ ସିରିଞ୍ଜ ପୁରେଇକି ବ୍ଲଡ଼ ଆଣିବା ପାଇଁ ଚେଷ୍ଟା କଲେ, କିନ୍ତୁ ତା ଶିର ହିଁ ପାଇଲେନି, କାହିଁକିନା ଛୋଟ ଛୁଆ ଶିର ପାଇବା ବହୁତ କଷ୍ଟକର। ତ ତାପରେ ବହୁତ ଜୋରସେ ସେ କାନ୍ଦିଲା। କିଛି ସମୟ ପରେ ପୁଣି ଆଉ ଗୋଟେ ହାତ ବି ଚେଷ୍ଟା କଲେ, ଦୁଇଟା ହାତରେ ବି ସେ ଶିର ପାଇଲେନି। ତ ସୁହାନୀ ବହୁତ ଜୋରସେ କାନ୍ଦୁଥିଲା। ତ ଛୋଟ ଛୁଆ କେତେ ସମୟ କାନ୍ଦିବ, ସେଥିଲାଗି ଆମେ ଆଉ ତାକୁ ବ୍ଲଡ଼ କାଢ଼ିବା ପାଇଁ ଦେଲୁନୁ। ଆମେ ମାନେ ଗୋଟେ ପିଲା କାନ୍ଦିଲେ କେମିତିଆ ଲାଗେ ଆପଣମାନେ ତ ଫିଲ୍ ନିଶ୍ଚୟ କରିଥିବେ। ବହୁତ କଷ୍ଟ ହେଲା, ସେଥିଲାଗି ଆମେ ନେଇକି ପଳେଇ ଆସିଲୁ। ତ ଡକ୍ଟରଙ୍କୁ କହିଲୁ, ଡକ୍ଟର କହିଲେ ଏଟା କରିବା ତ ନିହାତି ଦରକାର ଥିଲା, ହଉ ଠିକ୍ ଅଛି। ତ ସେ ମେଡ଼ିସିନ 2 ଦିନ ପାଇଁ ଲେଖିଛନ୍ତି। ତ 2 ଦିନ ତାକୁ ମେଡ଼ିସିନ ଦେବୁ, ଆଉ ଗୋଟେ ମଲମ ଦେଇଛନ୍ତି ଲଗାଇବା ପାଇଁ। ତ ମେଡ଼ିସିନ କଣ୍ଟିନ୍ୟୁ କରିବୁ 2 ଦିନ, କ'ଣ ହେଉଛି ଦେଖିବା। ଧର ତାର ଛାଡ଼ିଯାଏ ତାହେଲେ ଆଉ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବନି, ଧର ନ ଛାଡ଼େ ତାହେଲେ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି। ତ ଡକ୍ଟର ଏଇଆ କହିଲେ, ତ ଆପଣମାନଙ୍କୁ ମୁଁ ଜଣେଇ ନଥିଲି, ସେଥିଲାଗି ଜଣେଇଲି। ବର୍ତ୍ତମାନ ସୁହାନୀ ଏବେ ଶୋଇପଡ଼ିଛି। ଆଉ ଆସିକି ତ ପହଞ୍ଚିଲୁ 3ଟା ବେଳେ, ଖିଆପିଆ ବି ସରିଲାଣି।